କ୍ରିକେଟର ମାୟାରେ ବାୟା ଯୁବପିଢ଼ି। କ୍ରିକେଟ ନିଶା ପିଲାଠୁ ବୁଢ଼ା ସମସ୍ତଙ୍କୁ ପାଗଳ କରିଛି। ହେଲେ କିଛି କ୍ରିକେଟର ମଧ୍ୟ ନିଜ ଖେଳରେ ବାୟା, ମାନେ କ୍ରିକେଟ ଖେଳ ପାଇଁ ସେମାନେ ବାୟା। ତେବେ ଚାଲନ୍ତୁ ଆମେ ଏମିତି ଜଣେ କ୍ରିକେଟରଙ୍କ କଥା କହିବୁ, ଯାହାଙ୍କର ଖେଳ ପ୍ରତି ଥିବା ନିଷ୍ଠା ଆଜି ବି ସମସ୍ତଙ୍କୁ ପ୍ରେରଣା ଦିଏ। ଦକ୍ଷିଣ ଆଫ୍ରିକାର ପୂର୍ବତନ ଦ୍ରୁତତମ ବୋଲର ଆଣ୍ଡ୍ରିଉ ନେଲ୍ଙ୍କର 43ତମ ଜନ୍ମଦିନ। 15 ଜୁଲାଇରେ ତାଙ୍କର ଜନ୍ମଦିବସ ଥିଲା। ହେଲେ ତାଙ୍କ ଜନ୍ମଦିନ ଅବସରରେ ତାଙ୍କ ସମ୍ପର୍କରେ କିଛି ରୋଚକ କଥା ରହିଛି, ଆଉ ଯାହାକୁ ନେଇ ସେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି, କାରଣ ସେ ନିଜ କାମକୁ ସବୁବେଳେ ଗୁରୁତ୍ୱ ଦେଇ ଆସନ୍ତି। ଦେଶ ଆଗ, ଆଉ ସେଥିପାଇଁ ତ ସେ ନିଜ ବାହାଘର ଦିନ ବି କ୍ରିକେଟ ମ୍ୟାଚ୍ ଖେଳିଥିଲେ। ତେବେ ନେଲ୍ଙ୍କର ଖେଳ ପ୍ରତି ଥିବା ଏହି ନିଷ୍ଠାର କଥା ହୁଏତ କମ୍ ଲୋକ ଜାଣିଥିବେ, କାରଣ ନେଲ୍ ଜଣେ ଫାଷ୍ଟ ବୋଲର ଭାବରେ କ୍ରିକେଟରେ ବେଶ୍ ପରିଚିତ ନାଁ। ହେଲେ 2004 ମସିହାରେ ସେ ବେଶୀ ଚର୍ଚ୍ଚିତ ହୋଇପଡ଼ିଥିଲେ, କିନ୍ତୁ ନିଜ ଖେଳ ପାଇଁ ନୁହେଁ ବରଂ କର୍ମ ଆଉ କର୍ତ୍ତବ୍ୟ ଭିତରେ ସେ ଭଲ ସମନ୍ୱୟ ରକ୍ଷା କରିଥିବାରୁ ବେଶ୍ ଚର୍ଚ୍ଚାରେ ଥିଲେ। ଆଣ୍ଡ୍ରିଉ ନେଲ୍ 2004 ମସିହାରେ ନିଜର ଗର୍ଲଫ୍ରେଣ୍ଡ ଡେନେ ୱିଡିସ୍କୁ ବିବାହ କରିଥିଲେ। ହେଲେ ଯେଉଁଦିନ ନେଲ୍ଙ୍କର ବିବାହ ଥିଲା, ସେହିଦିନ ମ୍ୟାଚ୍ ଖେଳିସାରି ହେଲିକପ୍ଟରରେ ନିଜ ଗର୍ଲଫ୍ରେଣ୍ଡକୁ ବିବାହ କରିବାକୁ ଯାଇଥିଲେ। ତେବେ ଘଟଣାଟି ଥିଲା କିଛି ଏମିତି। 2004 ମସିହାରେ ସାଉଥ ଆଫ୍ରିକା ଆଉ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିଲା ଟେଷ୍ଟ ମ୍ୟାଚ୍। ସାଉଥ ଆଫ୍ରିକାରେ ଚାଲିଥିଲା ଏହି ଟେଷ୍ଟ ମ୍ୟାଚ୍ ଏବଂ ସେତେବେଳେ ନେଲ୍ ଭଲ ଫର୍ମରେ ଥିଲେ। ତେଣୁ ଟିମ୍ ସେତେବେଳେ ନେଲ୍ଙ୍କର ଆବଶ୍ୟକତା ଚାହୁଁଥିଲା। ତେଣୁ ଟିମ୍ର ଆବଶ୍ୟକତାକୁ ଆଖି ଆଗରେ ରଖି ସେ ଖେଳିବାକୁ ନିଷ୍ପତ୍ତି ନେଲେ। ଆଉ ସବୁଠୁ ବଡ଼ କଥା ହେଉଛି, ନେଲ୍ ତାଙ୍କ ବିବାହ ପାଇଁ ଦକ୍ଷିଣ ଆଫ୍ରିକା କ୍ରିକେଟ ବୋର୍ଡକୁ ଛୁଟି ବି ମାଗିନଥିଲେ। ଯେହେତୁ ନେଲ୍ ଭଲ ଫର୍ମରେ ଥିଲେ, ତେଣୁ ସେ ବି ଛୁଟି ନେବାକୁ ଚାହୁଁନଥିଲେ। ଆଉ ଦଳ ଚାହୁଁଥିଲା କି ନେଲ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଏହି ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ମ୍ୟାଚ୍ରେ ଖେଳନ୍ତୁ ବୋଲି। ତେଣୁ ନେଲ୍ଙ୍କ ସାମ୍ନାରେ ଏମିତି ଏକ ବିଷମ ପରିସ୍ଥିତି ଉପୁଜିଲା। ସେ କରିବେ କ'ଣ? କାରଣ 16 ଜାନୁଆରୀ 2004ରେ ସେଞ୍ଚୁରିୟନରେ ଏହି ମ୍ୟାଚ୍ ହୋଇଥିଲା ଆଉ ନେଲ୍ଙ୍କର ବିବାହ 17 ଜାନୁଆରୀରେ ଠିକ୍ ହୋଇଥିଲା। ଆଉ ଯେହେତୁ ଏହା ଟେଷ୍ଟ ମ୍ୟାଚ୍ ଥିଲା, ତେଣୁ ତାଙ୍କ ପାଇଁ ଏକ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଥିଲା। ଆଉ ନେଲ୍ ନା ତ ମ୍ୟାଚ୍ ଛାଡ଼ିପାରିବେ ନା ବିବାହ, ତେଣୁ କରିବେ କ'ଣ? ସେ ମ୍ୟାଚ୍ ବି ଖେଳିବାକୁ ଚାହୁଁଥିଲେ ଆଉ ବିବାହ ବି କରିବାକୁ ଚାହୁଁଥିଲେ। ଆଉ ଶେଷରେ ସେୟା ହିଁ ହେଲା। ନେଲ୍ ମ୍ୟାଚ୍ ବି ଖେଳିଲେ ଆଉ ବିବାହ ବି କଲେ। ଆଉ ନେଲ୍ଙ୍କର ଏହି ସମସ୍ୟାକୁ ହୃଦୟଙ୍ଗମ କରି ଦକ୍ଷିଣ ଆଫ୍ରିକା କ୍ରିକେଟ ବୋର୍ଡ ତାଙ୍କ ପାଇଁ ଏକ ହେଲିକପ୍ଟର ବ୍ୟବସ୍ଥା କରିଥିଲା। ମ୍ୟାଚ୍ ସାରିବା ପରେ ସେ ନିଜର ବିବାହ ସ୍ଥଳକୁ ଯାଇଥିଲେ ଏବଂ ତାପରେ ତାଙ୍କର ବିବାହ ହୋଇଥିଲା। ତେବେ ତାଙ୍କ ପାଇଁ ବୋର୍ଡ ଏମିତି କିଛି ବ୍ୟବସ୍ଥା କରିଥିଲା। ଖାଲି ସେତିକି ନୁହେଁ, ସାଥୀ ଖେଳାଳି ବି ସାଥ ଦେଇଥିଲେ ନେଲ୍ଙ୍କର। ସାଥୀ ଖେଳାଳିମାନେ ନିଷ୍ପତ୍ତି ନେଇଥିଲେ କି ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନର ଖେଳ ସେମାନେ ଜଲ୍ଦି ଶେଷ କରିଦେବେ, ଆଉ ସେୟା ହିଁ ହେଲା। ଏ ବିବାହ ସରିବା ପରେ ମ୍ୟାଚ୍ ଜଲ୍ଦି ସରିଲା ଆଉ ନେଲ୍ ସେଞ୍ଚୁରିୟନରୁ ବେନୋନି ଗଲେ ନିଜର ବାହାଘର ପାଇଁ। ତେବେ ଦର୍ଶକ ବନ୍ଧୁ, ମଜାଦାର କଥା ହେଉଛି, ବିବାହର ପରଦିନ ସେ ଯେତେବେଳେ ପଡ଼ିଆକୁ ଓହ୍ଲାଇଥିଲେ, ସେଦିନ ସେ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ତେଣୁ ନେଲ୍ଙ୍କର ଏହି ଘଟଣା କ୍ରିକେଟରେ ଏକ ମଜାଦାର ଏବଂ ଏକ ସ୍ମୃତି ହୋଇ ରହିଯାଇଛି। ଖେଳ ପ୍ରତି ଥିବା ତାଙ୍କର ନିଷ୍ଠା ଆଉ ଭଲ ପାଇବା ସତରେ ମାନିବାକୁ ପଡ଼ିବ, କାରଣ ତାଙ୍କ ଆଗରେ ଏମିତି ଗୋଟେ ପରିସ୍ଥିତି ଥିଲା ଯେ ଆଉ ଯିଏ ହୋଇଥିଲେ ହୁଏତ ସେ କୌଣସି ଗୋଟିଏକୁ ବାଛିଥାନ୍ତେ। ହେଲେ ନେଲ୍ ବେଶ ଭଲ ଭାବରେ ଏହି ପରିସ୍ଥିତିକୁ ତୁଲାଇ ନେଲେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।